ନମସ୍କାର, welcome to Rashmi's Kitchen. ଆଜି ଆମେ ତିଆରି କରିବା ବଡ଼ି, ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟ। ପ୍ରତ୍ୟେକ ଶୁଭ କାମରେ ମଧ୍ୟ ବଡ଼ି ଲାଗିଥାଏ ଏବଂ ତିଆରି କରିବା ମଧ୍ୟ ଏହାକୁ ବହୁତ ସହଜ। ତେଣୁ ଚାଲନ୍ତୁ, ଏହାର ମୁଖ୍ୟ ଇନଗ୍ରିଡ଼ିଏଣ୍ଟ ହେଲା ବିରି ଡାଲି। ଆପଣ ଯେକୌଣସି ବିରି ଡାଲି ନେଇପାରନ୍ତି। ମୁଁ ଚୋପା ଲଗା ନେଇଛି। ତାକୁ କ୍ଲିନ୍ କରିସାରିଲା ପରେ ଧୋଇକି ବତୁରେଇକି ତାର ଚୋପା ଛଡ଼େଇ ଦେଇଛି। ବତୁରି ସାରିଲା ପରେ ଆମେ ତାକୁ ବରା ବାଟିଲା ପରିକା ବାଟିଦେବା, ମାନେ ଗ୍ରାଇଣ୍ଡରର ଯେଉଁଟା ମସଲା ଜାର, ଆମେ ସେଇଥିରେ ତାକୁ ବାଟିବା। ଏହିପରି ଭାବରେ ମୋଟା ବାଟିବା। ଏଥିରେ କିଛି ପାଣି ଦେବାନି। ପାଣି ନଦେଲେ ତାହା ଟିକେ ବହଳା ହେଇଥାଏ ଏବଂ ବଡ଼ି ପକାଇବା ପାଇଁ ବହୁତ ହେଲ୍ପ ହେଇଥାଏ। ତେଣୁ ୟାକୁ ଆମେ ଫେଣ୍ଟି ନେବା। ହାତରେ ଫେଣ୍ଟି ପାରନ୍ତି, ଆପଣ ଚାହିଁଲେ ମୋ ପରି ଏହିପରି ଭାବରେ ଅଣ୍ଡା ଫେଣ୍ଟା ସାହାଯ୍ୟରେ ମଧ୍ୟ ଫେଣ୍ଟି ପାରନ୍ତି। ଏହାକୁ ପାଖାପାଖି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା। ଫେଣ୍ଟି ନେଲେ ବଡ଼ି ଏକଦମ ହାଲକା ହେଇଥାଏ। ଆପଣ ଚାହିଁଲେ ପାଣି ହାତ ହେଇକି ଏହିପରି ଭାବରେ ୟାକୁ ଗୋଟେ ଜାଗାରେ ଆଣିପାରିବେ। ଆମର ବିରି ବଟା ଏକଦମ ସେ ସଫ୍ଟ ଏବଂ ହ୍ୱାଇଟ୍ ହେଇଗଲାଣି, ଯେହେତୁ ଆମେ ତାକୁ ଫେଣ୍ଟିଥିଲେ। ଆପଣ ଯେତେ ଫେଣ୍ଟିବେ ବିରି ସେତେ ହାଲକା ହେବ ଏବଂ ବଡ଼ି ମଧ୍ୟ ସେତିକି ହାଲକା ହେବ ଏବଂ ରଙ୍ଗ ମଧ୍ୟ ଧଳା ଆସିବ। ତେଣୁ ଯେତେ ପାରୁଛନ୍ତି ଫେଣ୍ଟି ନିଅନ୍ତୁ। ଆଉ ହାତରେ ଫେଣ୍ଟିବା ଅପେକ୍ଷା ଏହିପରି ଭାବରେ ଅଣ୍ଡା ଫେଣ୍ଟା ଯେଉଁଟାକି ଆମେ ବ୍ୟବହାର କରିଥାଏ, ସେଇଥିରେ ଯଦି ଆପଣ ଫେଣ୍ଟୁଛନ୍ତି ତାହେଲେ ବହୁତ ଭଲ ଭାବରେ ଫେଣ୍ଟି ହେଇଥାଏ ଏବଂ ବହୁତ ସହଜ ଭାବରେ ଫେଣ୍ଟି ହେଇଥାଏ। ଏବେ ଚାଲନ୍ତୁ ଆମେ ବଡ଼ି ପକାଇବା। ବଡ଼ିକୁ ଆମେ ଏହିପରି ଭାବରେ ଏକ, ମୁଁ ଏଠାରେ କର୍ଣ୍ଣଫ୍ଲେକ୍ସର ବ୍ୟାଗ୍ ନେଇଛି, ଯେଉଁଟାକି ଜରି, ମୋଟା ଜରି ରହୁଛି। ଆପଣ ଚାହିଁଲେ ଅଟା ଜରି ମଧ୍ୟ ନେଇପାରିବେ। ତାକୁ ଏହିପରି ଭାବରେ ଆପଣ କାଟି ନିଅନ୍ତୁ ଏବଂ ତାର ଯେଉଁ ଭିତର ପର୍ସନଟା ରହୁଛି, ଯେଉଁଥିରେ କି କିଛି କଲର୍ ଫଲର୍ ନଥାଏ, ତାକୁ ଆମେ ବଡ଼ି ପକାଇବା ପାଇଁ ବ୍ୟବହାର କରିପାରିବା। ୟାର ଭିତରଟା ଟିକେ ପୋଛି ନେବା। ଯେହେତୁ ଏଇଟା ଆମର ଖାଇବା ଜିନିଷ ଥିଲା, ତେଣୁ କର୍ଣ୍ଣଫ୍ଲେକ୍ସ ଥିଲା, ତେଣୁ ଏଇଟା କିଛି ଖରାପ ଜିନିଷ ନୁହଁ। ୟାକୁ ଆମେ ଭଲ ଭାବରେ ପୋଛି ସାରିଲା ପରେ ଏଇଥିରେ ଆମେ ଡାଇରେକ୍ଟ ବଡ଼ି ପକାଇ ପାରିବା। କୌଣସି ତେଲ କିମ୍ବା ଚାଉଳ ଚୁନା ବ୍ୟବହାର କରିବା ଦରକାର ନାହିଁ। ଡାଇରେକ୍ଟ ଆମେ ବଡ଼ି ପକାଇ ପାରିବା ଏବଂ ଏଇଥିରେ ଆମେ ବଡ଼ି ପକାଇଲେ ସହଜରେ ବଡ଼ି ମଧ୍ୟ ଉଠି ବି ଯାଇଥାଏ। ଏହିପରି ଭାବରେ ଗୋଟେ ଜାଗାରେ ପାଣି ଟିକେ ରଖିଥିବା, ଯେଉଁଟାକି ଆମେ ହାତ ବୁଡ଼େଇକି ଆମର ବଡ଼ି ତିଆରି କରିବା। ଯଦି ଆପଣ ପ୍ରଥମରୁ ତିଆରି କରିଛନ୍ତି ବା ଆଗରୁ ତିଆରି କରିଛନ୍ତି ତାହେଲେ ଜାଣିଥିବେ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ତାହେଲେ ଆପଣ ମଧ୍ୟ ଟିକେ ଭଲ ଭାବରେ ଦେଖନ୍ତୁ କିପରି ଆପଣ ବଡ଼ିଟି ଗୋଲାକାର ସାଇଜ୍ର ଏବଂ କିପରି ଭାବରେ ପକାଇ ପାରିବେ, ଭଲ ଭାବରେ ବଡ଼ି ପକାଇ ପାରିବେ, ସେଇଟା ଆପଣ ଦେଖିନିଅନ୍ତୁ। ଛୋଟ ବଡ଼ ଯେକୌଣସି ସାଇଜ୍ର ଆପଣ ବଡ଼ି ପକାଇ ପାରନ୍ତି। ଦେଖନ୍ତୁ, ଏହିପରି ଭାବରେ ଆପଣ ମଧ୍ୟ ପକାନ୍ତୁ। ଏହିପରି ଭାବରେ ଆମେ ସମସ୍ତ ବିରି ବଟା ଗୁଡ଼ିକ ବଡ଼ି ତିଆରି କରିଦେବା। ଛୋଟ ସାଇଜ୍ର, ମିଡ଼ିୟମ୍ ସାଇଜ୍ର, ଯେକୌଣସି ସାଇଜ୍ର ଆପଣ ପକାଇ ପାରନ୍ତି। ମୁଁ ଏଠାରେ ମିଡ଼ିୟମ୍ ସାଇଜ୍ର ପକାଉଛି। ଆଉ ୟାକୁ ପକାଇ ସାରିଲା ପରେ ଆମେ ତାକୁ ଖରାରେ ଶୁଖାଇବା। ମନେ ରଖନ୍ତୁ, ଯେତେବେଳେ ଆପଣ ବଡ଼ି ପକାଇବା ପାଇଁ ଭାବୁଛନ୍ତି ବା ବିରି ବତୁରଉଛନ୍ତି, ସେତେବେଳେ ଜାଣନ୍ତୁ ଯେ ନେକ୍ସଟ 2 ଦିନ ପର୍ଯ୍ୟନ୍ତ ଖରା ହେବ। ଯଦି ଖରା ହେଉଛି ତାହେଲେ ହିଁ ଆପଣ ବଡ଼ି ପକାନ୍ତୁ। ଯଦି ଖରା ନ ହେଉଛି ତାହେଲେ କେବେ ବି ବଡ଼ି ଆପଣ ପକାନ୍ତୁ ନାହିଁ, କାହିଁକିନା ଏହାର ସ୍ମେଲ୍ ବହୁତ ଖରାପ ହେଇଥାଏ। ଦେଖନ୍ତୁ, ଆମେ ପ୍ରଥମ ଦିନ ଶୁଖେଇ ସାରିଥିଲେ, ଏବେ ଦ୍ୱିତୀୟ ଦିନ ବି ଖରାରେ ଆମେ ତାକୁ ଶୁଖେଇ ନେବା। ଏହା ଭଲ ଭାବରେ ଛାଡ଼ିନି, ଯେହେତୁ ଛାଡ଼ିନି ଆମେ ତାକୁ ଓଲଟେଇବାନି। ତାକୁ ଆମେ 3 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା। 3 ଦିନ ଖରା ବାଜି ସାରିଲା ପରେ ଦେଖନ୍ତୁ, ଆମର ବଡ଼ି ଗୁଡ଼ିକ ଏକଦମ ଶୁଖିଯାଇଛି। ମୁଁ ତାକୁ ଓଲଟେଇକି ଆଉ ଥରେ ବି ଶୁଖେଇଥିଲି। 4 ଦିନ ଶୁଖି ସାରିଲା ପରେ ଏହା ଏକଦମ ଝଣଝଣ ହେଇଯାଇଛି, ଭଲ ଭାବରେ ଶୁଖିଯାଇଛି। ଏହାକୁ ଆମେ ଏହିପରି ଭାବରେ ଖୋଲା ପ୍ଲେଟ୍ରେ ରଖିଦେବା। ଆଉ ଚାହିଁଲେ ଆଉ ଗୋଟେ 2 ଦିନ ପର୍ଯ୍ୟନ୍ତ ଖରା ଦେଇପାରିବା। ଏହାକୁ ଆମେ ଏୟାରଟାଇଟ୍ କଣ୍ଟେନରରେ ରଖିକି ପାଖାପାଖି ମାସେ ପର୍ଯ୍ୟନ୍ତ ଏହାକୁ ଖାଇପାରିବା ଏବଂ ଏହା ସ୍ମେଲ୍ ମଧ୍ୟ ହୋଇନଥାଏ। ଦେଖନ୍ତୁ, ଯେହେତୁ ଆମେ ସେଥିରେ କୌଣସି ପ୍ରକାର ତେଲ ବ୍ୟବହାର କରିନଥିଲେ, ତେଣୁ ଏହା ମାସେ ପର୍ଯ୍ୟନ୍ତ ରହିପାରିବ। ଆପଣ ଚାହିଁଲେ ଅଧିକ, ମାନେ ପାଖାପାଖି 6 ମାସ ପର୍ଯ୍ୟନ୍ତ ମଧ୍ୟ ରଖିକି ବ୍ୟବହାର କରିପାରିବେ। ଏହାର କୌଣସି ସ୍ମେଲ୍ ଆସିନଥାଏ। ମନେ ରଖନ୍ତୁ, ଯେତେବେଳେ ଆପଣ ବେଶୀ ସମୟ ପାଇଁ ରଖୁଛନ୍ତି ବିଡ଼ି ବା ବଡ଼ିକୁ, ତାକୁ ଆପଣ ମଝିରେ ମଝିରେ ଖରା ଦେଇଦିଅନ୍ତୁ। ଏହା ବହୁତ ଭଲ ଭାବରେ ରହିଥାଏ ଏବଂ ଚାହିଁଲେ ଆପଣ ଯେତେବେଳେ ବି ଚାହିଁବେ ଏହାକୁ ଛାଣିକି ବା ଭାଜିକି ଯେକୌଣସି ବ୍ୟବହାରରେ ବା ଖାଦ୍ୟ ଉପକରଣରେ ଲଗାଇ ପାରିବେ। ଆମେ ବଡ଼ିକୁ ଏବେ ଛାଣି ନେବା। ଦେଖନ୍ତୁ, ତେଲ ଗରମ ହେଇସାରିଛି। ଆମେ ଏହିପରି ଭାବରେ ବଡ଼ି ପକାଇକି ତାକୁ ଆମେ ଛାଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଡ଼ି ହେଇଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଆମର ତ ବଡ଼ି ହେଇଗଲାଣି। ଆପଣ ମଧ୍ୟ ଘରେ ବଡ଼ି ପକାନ୍ତୁ ଏବଂ ନିଜର ଅନୁଭବ ମୋତେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଲା ଏଇ ଭିଡ଼ିଓଟା, ତାହେଲେ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହୁଛି, ନମସ୍କାର।